ଛୁଇଁ ଦେଲେ ଭଲ ହେଇଯାଉଛି ଦେହର ରୋଗ। ରୋଗୀ ଆସୁଛି କାନ୍ଧରେ, କିନ୍ତୁ ଏଠି ଭଲ ହୋଇଯାଉଛି ତା ନିଜ ଗୋଡ଼ରେ। ନା ଅଛି କୌଣସି ମେଡିସିନ, ନା ଅଛି କୌଣସି ଯନ୍ତ୍ରପାତି, ଖାଲି ଛୁଇଁ ଦେଲେ ଭଲ ହେଇଯାଉଛି ମଣିଷ ଦେହର ରୋଗ। ଆଜ୍ଞା ହଁ, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ ଘଟଣା। ଛୁଇଁ ଦେଲେ ରୋଗୀର ଦୂର ହୋଇଯାଉଛି ରୋଗ। ଖାଲି କୌଣସି ଛୋଟ ମୋଟ ରୋଗ ନୁହେଁ, ଆପଣଙ୍କ ଦେହରେ ଥିବା ଯେକୌଣସି ଭୟଙ୍କର ରୋଗ ଭଲ ହେଇଯିବ ଖାଲି ଏହି ବାବାଙ୍କର ସ୍ପର୍ଶରେ। ଯେଉଁଠି ଆଜିକାଲିକା ମେଡିସିନ ବା ହସ୍ପିଟାଲ ହାର ମାନୁଛି, ସେଇଠି ଏହି ବାବାଙ୍କର ସ୍ପର୍ଶ ମଣିଷକୁ ଜୀବନ ଦାନ ଦେଉଛି। ଆଧ୍ୟାତ୍ମିକ ଆଗରେ ଏଠି ମୁଣ୍ଡ ନୁଆଁଉଛି ହସ୍ପିଟାଲ ଏବଂ ଦାମୀ ଦାମୀ ମେଡିସିନ। ଆପଣଙ୍କ ଦେହରେ ରୋଗକୁ ଚୁଟକିରେ ଭଲ କରିଦେବ ଏହି ବାବାଙ୍କ ଦିବ୍ୟ ସ୍ପର୍ଶ। କାହିଁ କେତେ ଦୂରରୁ ରୋଗୀମାନେ ଏଠାକୁ ଆସି ଭଲ ହୋଇଯାଉଛନ୍ତି। ଯେଉଁ ରୋଗୀ ଆଗରେ ଦାମୀ ଦାମୀ ମେଡିସିନ ହାର ମାନିଥାଏ ଆଉ ବଡ଼ ବଡ଼ ମେଡିକାଲ ମୁହଁ ଫେରାଇ ଦେଇଥାଏ, ସେଇଠି ବାବା ଆର୍ତ୍ତତ୍ରାଣଙ୍କ ସେଇ ବୈଦିକ ସ୍ପର୍ଶ ରୋଗୀକୁ ନୂଆ ଜୀବନ ଦେଇଥାଏ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଦୂର ଦୂରାନ୍ତରୁ ରୋଗୀମାନେ ଆସି ଏଠି ଲାଇନ୍ ଲଗାଇଛନ୍ତି। ଆଉ କାନ୍ଦି କାନ୍ଦି ଆସିଥିବା ରୋଗୀଟା ଏଠି ସୁସ୍ଥ ହୋଇ ହସି ହସି ଯାଉଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏଠାକୁ ଆସିଥିବା ଲୋକମାନେ।
ଖାଡ଼ଙ୍ଗା।
କୋଉଠି ଘର?
ବ୍ରହ୍ମପୁର।
ବ୍ରହ୍ମପୁର। ଏତେ ଦୂରରୁ ଆସିଛ?
ଆଜ୍ଞା।
ଆଗରୁ ବି ଆସିଥିଲ?
ହଁ।
କ'ଣ ହଉଥିଲା, ପ୍ରୋବ୍ଲେମ୍ କ'ଣ ହଉଥିଲା?
ଟୋଟାଲ ଚାଲି ପାରୁନଥିଲି, ମାନେ ଗୋଡ଼ ପାଦ ପୁରା ଘୋଷାଡ଼ି ହେଉଥିଲା।
ଆଚ୍ଛା।
ଏବେ ବାବାଙ୍କ ସ୍ପର୍ଶ ଦ୍ୱାରା ମୁଁ ଠିକ୍ସେ ଚାଲିପାରୁଛି। ଏବେ ବର୍ତ୍ତମାନ 6 ଥର ହେଲାଣି।
ଆଚ୍ଛା, ତ ମେଡ଼ିକାଲ କ'ଣ କହିଲା ଡକ୍ଟର?
ମାନେ ମେଡ଼ିକାଲ ଅନେକ ଜାଗା ଚିକିତ୍ସା ହେଇଛି, କିନ୍ତୁ ଡକ୍ଟର ନାହିଁ କଲେ ଆଜ୍ଞା ହେବନି ବୋଲି।
ହେବନି ବୋଲି, କିନ୍ତୁ ଏଠି ଡିଭାଇନିଂ ଟ୍ରିଟମେଣ୍ଟ ପରେ ଆପଣଙ୍କୁ ଭଲ ଲାଗୁଛି?
ହଁ।
ବିଶ୍ୱାସ ଅଛି ଯେ ଆପଣ ଭଲ ହେଇଯିବେ ବୋଲି?
ହଁ।
ହେଉଛି ରମାରାଣୀ ସାହୁ। ମୁଁ ଆସିଛି ସାଲେପୁର, ବୀରବଜାର, ଭଇପୁର।
ସାଲେପୁର। କ'ଣ ପୁଅର କ'ଣ ହେଇଥିଲା?
ପୁଅର 5 ବର୍ଷ ପରେ ତାର ନାଳ ବୋହିଲା, ନାଳ ବୋହିଲା, ନାଳ ବହୁତ ଆଡ଼େ ମେଡ଼ିସିନ ଫେଡ଼ିସିନ ଦେଖେଇଲା ପରେ ବି କୌଣସି ମାନେ ଇଏ ହେଲାନି। ଆଉ ବର୍ତ୍ତମାନ ଯେମିତି ତାକୁ ମ୍ୟାଟ୍ରିକ୍ ପରୀକ୍ଷା ସରିଲା ପରେ ତା ହାତ, ମୁଣ୍ଡ, ଗୋଡ଼, ହାତ ସବୁ ଥରୁଛି। ବହୁତ ଆଡ଼େ ତ ଦେଖେଇଲେଣି, କୌଣସି ନାହିଁ। ବାବାଙ୍କ ଆଶ୍ରୟ ନେଇକି ଆସିଛି।
ତ ଏଇଠି ଆଗରୁ ଆସି ଦେଖେଇଥିଲେ ଥରେ?
ଆଜି ଆସ୍ତାକୁ 3 ଥର ହେଲାଣି।
ବାବା ସ୍ପର୍ଶ କଲା ପରେ କେମିତି ଲାଗୁଛି?
ଟିକେ ଇଏ ଲାଗୁଛି ବୋଲି ତ ଆସିଲୁ।
ଭଲ ଲାଗୁଛି ତ, ବିଶ୍ୱାସ ରହିଛି ନିଶ୍ଚିତ?
ବିଶ୍ୱାସ ଅଛି ତ ଭଲ ହବ ବୋଲି।
ଆଧ୍ୟାତ୍ମିକତାକୁ ବିଶ୍ୱାସ କରୁଥିବା ଆଉ ବିଜ୍ଞାନକୁ ଚ୍ୟାଲେଞ୍ଜ କରୁଥିବା ବ୍ୟକ୍ତି ଏ ସମାଜରେ ଅଛନ୍ତି। ଏବେ ବି ସ୍ପର୍ଶ କରିଦେଲେ ମଣିଷ ଦେହରୁ ରୋଗ ଦୂର ହେଇଯାଉଛି, ଯାହା ବିଶ୍ୱାସ ଅଛି ଆଉ ଯାହା ପ୍ରମାଣ କରି ଦେଖେଇଛନ୍ତି ବାବା ଆର୍ତ୍ତତ୍ରାଣ। ବାବା ଆର୍ତ୍ତତ୍ରାଣ ଗୋଟିଏ କଥା କୁହନ୍ତି ଯେ ଏ ସମାଜରେ, ଏ ଦୁନିଆରେ ବଞ୍ଚିବାକୁ ହେଲେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ନିଜ କର୍ମ କରିଚାଲନ୍ତୁ, ତତ୍ ବ୍ୟତୀତ ଅନ୍ୟ କିଛି ନୁହଁ। ତାହେଲେ ଆଜି ଆମ ସହିତ ଅଛନ୍ତି ବାବା ଆର୍ତ୍ତତ୍ରାଣ। ଆସନ୍ତୁ ସିଧାସଳଖ ଆଲୋଚନା କରିବା, ପଚାରି ବୁଝିବା କେମିତି ସ୍ପର୍ଶ କଲେ ରୋଗ ଦୂର ହୁଏ।
ଯେଉଁମାନଙ୍କୁ ବିନା କୌଣସି ଔଷଧ, ବିନା କୌଣସି ପ୍ରକାର ଚିକିତ୍ସାରେ ନିଜ ଭଲ କରାଯାଏ ଏକମାତ୍ର ଦୈବୀ ଶକ୍ତି ଦ୍ୱାରା। ଏଠି ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ଏ ଭଗବାନ ପ୍ରଭୁ, ଆର ଏତେ ରୋଗ ଦୁଃଖ କଷ୍ଟ ଦୂର କରିଦିଅ। ଆପଣମାନେ ଦେଖିଥିବେ କାନ୍ଧରେ ଲୋକ ଟେକାନ୍ତି, ଚାଲିକି ଯାଆନ୍ତି। ଇଏ ହେଉଛି ବଡ଼ ଚମତ୍କାରିତା ଦୈବୀ ଶକ୍ତିର, ଯେଉଁଠି ମେଡ଼ିକାଲ ଫେରନ୍ତା ରୋଗୀମାନଙ୍କର ଶହ ଶହ ସଂଖ୍ୟାରେ ଭିଡ଼ ଲାଗିଥାଏ ଏଇ ଦୈବୀ ଚିକିତ୍ସା ପାଇଁ। ଆଉ ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭରସା ଏଇ ଦୈବୀ ଚିକିତ୍ସା ଉପରେ ବହୁତ ଥାଏ। ଖାଲି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ମଧ୍ୟ ମୁଁ ଯାଉଛି, ଯେଉଁଠି ଶହ ଶହ ସଂଖ୍ୟାରେ ଲୋକ ଲାଇନରେ ଛିଡ଼ା ହୁଅନ୍ତି ରାତିରୁ ମୋ ଦୈବୀ ଚିକିତ୍ସା ପାଇବା ପାଇଁ। ଆଉ ଗୋଟେ କଥା ମୁଁ କହିଦେବି, ଖାଲି ନୁହେଁ, ପୃଥିବୀରେ ଆପଣ ଯେଉଁଠି ଥାଆନ୍ତୁ ନା, ଯେମିତି ଫୋନ୍ରେ ବି ମୋ ସହିତ କଥା ହେଇଗଲେ ଆପଣ ରୋଗ ବି ଭଲ ହେଇଯିବ। ପ୍ରତ୍ୟେକ ଗୁରୁବାର ରାତିରେ ଆମର ଲାଇଭ୍ ହେଉଛି ଗୋଟେ ମନ୍ତ୍ର। ସେ ମନ୍ତ୍ର ଆପଣ ଯେଉଁଠି ଥାଆନ୍ତୁ ଦୁନିଆରେ ଶୁଣିଲେ ଆପଣ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। 104 ଜ୍ୱର ଥିଲେ ଭଲ ହେଇଯିବ, ଝାଡ଼ା ବାନ୍ତି ଭଲ ହେଇଯିବ, ବିନ୍ଧା ଦରଜ ଭଲ ହେଇଯିବ। ଥରେ ସେ ମନ୍ତ୍ର ଶୁଣନ୍ତୁ, ୟୁଟ୍ୟୁବରେ ପାଇବେ। ବାବା ଆର୍ତ୍ତତ୍ରାଣ ମନ୍ତ୍ର ମାରିଲେ ହଜାର ହଜାର ସଂଖ୍ୟାରେ ମନ୍ତ୍ର ଅଛି। ସେ ମନ୍ତ୍ର ଥରେ ଶୁଣିଲେ ନିଜେ ଜାଣିପାରିବେ ଯେ ମନ୍ତ୍ରରେ କେତେ ଶକ୍ତି ଅଛି। ଯଦି ମନ୍ତ୍ରରେ ଏତେ ଶକ୍ତି ଅଛି, ଦୁନିଆରେ ଭଗବାନ ଅଛନ୍ତି ଆଉ ଭଗବାନଙ୍କ ଶକ୍ତି ଅଛି। ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ସେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ତ ଆମ ପାଖରେ ଥିଲେ ବାବା ଆର୍ତ୍ତତ୍ରାଣ, ଆଉ ଯାହା ଆମକୁ ଶିଖେଇଲେ, ସମାଜକୁ ବାର୍ତ୍ତା ଦେଲେ ଯେ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ରୋଗ କଷ୍ଟ ଦୂର ହେଇଯିବ।
କାଲି ଦେଖିଲୁ।
ଆଚ୍ଛା, ବିନା ମୂଲ୍ୟରେ ଚିକିତ୍ସା ଯୋଗାଇ ଆସୁଛନ୍ତି, ବିଜ୍ଞାନକୁ ଚ୍ୟାଲେଞ୍ଜ କରୁଛନ୍ତି ଆଉ ଚ୍ୟାଲେଞ୍ଜ କରି ମଧ୍ୟ ପ୍ରମାଣ କରିଛନ୍ତି ବାବା ଆର୍ତ୍ତତ୍ରାଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଶୁଣିଲେ ତ, କାହାକୁ ମେଡିକାଲ ଫେରାଇ ଦେଇଛି ତ କାହାକୁ ଏହି ଦାମୀ ମେଡିସିନ କାମ ଦେଉନି, କିନ୍ତୁ ବାବାଙ୍କ ଦୈବୀ ସ୍ପର୍ଶ ପରେ ଭଲ ହେଇଯାଉଛି ସବୁ ରୋଗ। ଆଜ୍ଞା ହଁ, ଇଏ ହେଉଛନ୍ତି ବାବା ଆର୍ତ୍ତତ୍ରାଣ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୁମ୍ବିନୀ ବିହାର ଚନ୍ଦ୍ରଶେଖରପୁରଠାରେ ରହିଛି ବାବାଙ୍କ ଆଶ୍ରମ, ଯେଉଁଠି ପ୍ରତିଦିନ ବାବା ତାଙ୍କ ସ୍ପର୍ଶରେ ଭଲ କରନ୍ତି ଶହ ଶହ ରୋଗୀଙ୍କ ରୋଗକୁ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.